ସୃଷ୍ଟି ହେଲା ଲଘୁଚାପ, ଘନେଇଲା ବାତ୍ୟା ଭୟ। ଭୀଷଣ ରୂପ ନେଇ ଓଡ଼ିଶା ମୁହାଁ ବାତ୍ୟା ଦାନା। ଗତକାଲି ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ସକାଳେ ଅବପାତର ରୂପ ନେବ। 23 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରେ ସମୁଦ୍ର ଭିତରେ ବଳ ଗୋଟାଇ କ୍ରମଶଃ ଅଧିକରୁ ଅଧିକ ଘନୀଭୂତ ହୋଇ 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବିଶେଷ କରି ଏହା ପୁରୀ କିମ୍ବା ଗୋପାଳପୁରରେ ଲ୍ୟାଣ୍ଡଫଲ କରିପାରେ ବୋଲି କିଛି ଆନ୍ତର୍ଜାତୀୟ ମଡେଲ ଆକଳନ କରିଛନ୍ତି। ସେହିପରି ଆଉ କିଛି ମଡେଲ ଅନୁସାରେ ବାତ୍ୟା ଦାନା ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳର ହଳଦୀବାରୀରେ ହିଟ୍ କରିପାରେ ବୋଲି କୁହାଯାଉଛି। ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବା ସମୟରେ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ପ୍ରଭାବରେ କେବଳ ବର୍ଷା କି ପବନ ନୁହେଁ, ବରଂ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଆସିବ ବୋଲି ଚେତାଇ ଦେଇଛି ଆଇଏମଡି। ତେଣୁ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀ ଏବଂ ଅନ୍ୟ ଲୋକଙ୍କୁ ଆସନ୍ତାକାଲି ସୁଦ୍ଧା ଫେରିଆସିବାକୁ ପରାମର୍ଶ ଦିଆଯାଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏପଟେ ବାତ୍ୟାର ଗତିପଥ ନେଇ ଏଯାଏ ସ୍ପଷ୍ଟ କରିନି ଆଇଏମଡି। ବାତ୍ୟାର ଗତିପଥ କେଉଁଆଡ଼େ ରହିବ, ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଆସନ୍ତାକାଲି ଅବପାତ ସୃଷ୍ଟି ହେବା ପରେ ଜଣାପଡ଼ିବ ବୋଲି କହିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।